ବନ୍ଧୁକ ମୁନରେ ବରକୁ ଖୋଜିଲେ। ବାହାଘର ଚାଲିଥିଲା, ହଠାତ୍ 7 ଜଣ ମାତାଲ ଯୁବକ ବନ୍ଧୁକ ଧରି ପଶିଥିବା ଅଭିଯୋଗ ଆସିଲା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବଭିଜୋର ଗାଁରୁ ଏଭଳି ବଡ଼ ଅଭିଯୋଗ, ସାଂଘାତିକ ଅଭିଯୋଗ ଆସିଛି। ବାହାଘରରେ ସେମାନେ ପାଟିତୁଣ୍ଡ କରିବା ସହିତ ବରକୁ ଖୋଜିଥିଲେ। ତେବେ କାହିଁକି ଏମିତି କରିଥିଲେ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ବର ଉପରେ ଆକ୍ରମଣ କରିବାକୁ ଆସିଥିଲେ କି ସେଭଳି ସନ୍ଦେହ କରାଯାଉଛି। ମାତାଲ ଯୁବକଙ୍କୁ ଗାଁ ଲୋକେ କାବୁ କରିନେଇଥିଲେ। ପୋଲିସ ମାତାଲ ଯୁବକଙ୍କୁ ଅଟକ ରଖିବା ସହ ବନ୍ଧୁକକୁ ଜବତ କରିଛି। ତେବେ କିଏ ବରକୁ ଆକ୍ରମଣ କରିବାକୁ ଏଭଳି ପଠେଇଥିଲା, ଅର୍ଥାତ୍ କୌଣସି ସୁପାରି କିଲିଂ ପାଇଁ ଯୋଜନା ଥିଲା କି, ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ଗାଇବାହାଲ ଗାଁର ରାଜକୁମାର ପ୍ରଧାନ ବାବିଜୋର ଗାଁର ବିବାହ କରିବାକୁ ଆସିଥିବା ବେଳେ ଏଭଳି ଘଟଣା ଘଟିଥିଲା। ପୋଲିସ ସେ ସମ୍ପର୍କରେ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ଯେଉଁ ମାତାଲ ଯୁବକ, 6-7 ଜଣ ମାତାଲ ଯୁବକ ଆସି ପହଞ୍ଚିଥିଲେ, ହାତରେ ସେମାନଙ୍କର ବନ୍ଧୁକ ଥିଲା, ନିଶ୍ଚୟ କୌଣସି ଫିଲ୍ମ ସୁଟିଂ କରିବାକୁ ଆସିନଥିବେ। କିନ୍ତୁ ଯେଉଁଭଳି ଘଟଣା ଘଟିଛି ତାକୁ ଯଦି ଆମେ ତର୍ଜମା କରିବା, ଯେଉଁ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ପୁରା ଲାଗୁଛି ଯେ ପୁରା ଯେମିତି ଆମେ ଫିଲ୍ମରେ ଦେଖିଥାଉ ସେଇଭଳି ଯୋଜନାରେ ରହିଥିଲେ, ବରକୁ ଖୋଜିଥିଲେ। କୌଣସି ଉଦ୍ଦେଶ୍ୟ ରହିଥିଲା କି ଯେ ତାଙ୍କୁ ଆଟାକ୍ କରିବେ ବା ସୁପାରି ନେଇ ସେମାନେ ଆସିଥିଲେ କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଯାହା ଘଟଣା ଯେତିକି ସମୟ ବିତୁଛି ଆସ୍ତେ ଆସ୍ତେ ପୋଲିସ ପାଖରେ ସେଇଭଳି ତାଜା ଖବର ଲାଗୁଛି। ଯାହା ଆମେ ବର୍ତ୍ତମାନ ବଲାଙ୍ଗୀର ପୋଲିସ ଯିଏ ଦେଓଗାଁ ଥାନାର ଆଇଆଇସି ତାଙ୍କ ସହିତ କଥା ହୋଇଥିଲୁ, ସେ କହିଥିଲେ 2 ଜଣଙ୍କୁ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା, ଏଇଭଳି ସୂଚନା ଦେଇଛନ୍ତି। ଏବଂ ଯାହା 7 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ତାଙ୍କୁ ଗିରଫ କରାଯିବ ଏବଂ କୋର୍ଟ ଚାଲାଣ କରାଯିବ। ସେଇ 7 ଜଣଙ୍କ ବର୍ତ୍ତମାନ ନାଁ କହିବି ମୃଣାଲ, ଯେ ଶହୀଦ ଦୀପ, ଲକ୍ଷ୍ମୀକାନ୍ତ କୁଁୱର, ଅମରେଶ ମିର୍ଦ୍ଧା, ଚମରୁ ଭୋଇ, ଲିପୁନ କୁମାର, ଏହା ସହିତ ଜଣେ ନାବାଳକ ମଧ୍ୟ ଅଛନ୍ତି। ଏଇଭଳି 7 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏବଂ ଗତକାଲି ଯେତେବେଳେ ରାତିରେ ବାବୁଜୋର ଗାଁରେ, ବାବିଜୋର ଗାଁରେ ବିବାହ ଚାଲିଥିଲା, ସେହି ସମୟରେ ଏଇ 7 ଜଣ ବନ୍ଧୁକ ଧରିକି ପଶିଥିଲେ। ଯେଉଁମାନେ ଥାନାରେ ଅଛନ୍ତି, ସେ ଝିଅ ଘରର ଝିଅର ବଡ଼ ଭାଇ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଯିବା। ମୁନ୍ନାଲ, କ'ଣ କହିବେ, ଘଟଣା କେମିତି ଥିଲା?
ଘଟଣା ତ ବହୁତ ଭିଡ଼ରେ ଥିଲା। ଆଟାକ୍ କରିବାକୁ ଚାଲିଥିଲେ ସେମାନେ। ଆଉ ମୋତେ ପଚାରିଲେ ଯେ, ମୁଁ ପଚାରିଲି ତାକୁ, ତୁମେ କେନର? ସେମାନେ କହିଲେ ମୋତେ ଇଏ ଆମେ ବରାତି ଘରର ପିଲା ବୋଲି କହିଲେ। ମୁଁ କହିଲି ତୁମେ ବରାତି ଘର ପିଲା ନୁହଁ। ମୁଁ ସବୁ କହିଲି।
କ'ଣ ଧରିଥିଲେ ସେମାନେ?
ସେମାନେ ଧରିଥିଲେ ମାରକୁଟ ଧରିଥିଲେ, ଗନ୍ ଧରିଥିଲେ ଆଉ ଛୁରୀ ଚକୁ ସବୁ ଧରିଥିଲେ।
କାହାକୁ ଖୋଜୁଥିଲେ?
ପିଲାକୁ ଖୋଜୁଥିଲେ।
କୋଉ ପିଲା? ବର ପିଲା?
ବର ପିଲାକୁ ଆଟାକ୍ କରିବା ପାଇଁ।
କେମିତି ତାଙ୍କୁ କାବୁ କଲ?
ତାକୁ ମୁଁ ଖାଇବାକୁ ଦେଇଗଲି। ଖାଇବାକୁ ଦେବ ଚାଲ ବୋଲି କହିଲି। ସେମାନେ ମୁଁ ଖାଇବାକୁ ଦେଲି ଆଉ ସେ ଜାଗାରେ ମେରାଗଡ଼ା ଘିଚିକିରି ପିଟାପୁଟି କରିଲେ ଆଉ ହୁଡ଼ାକୁଦା ବହୁତ କଲେ। ତାପରେ ଗାଁ ଲୋକ ସେମାନଙ୍କୁ ଆଟାକ୍ କରିଲେ।
ଶୁଣୁଥିଲେ ମୃଣାଲ, କିଭଳି ଭାବରେ ବର୍ତ୍ତମାନ ଝିଅ ଘର ପକ୍ଷରୁ
ସେମାନେ କେଉଁ କୋଉ ସ୍ଥାନରୁ ଆସିଥିଲେ, କାହା ସାଙ୍ଗରେ ଆସିଥିଲେ, ମାନେ ବରପକ୍ଷ ସହିତ ଆସିଥିଲେ କି?
ସେ ନେଇ ମଧ୍ୟ ପଚାରିଦେବା। ମୃଣାଲ, ସେ ଯୋଉ ପିଲାମାନେ ଆସିଥିଲେ, 7 ଜଣ ପିଲା ବର ପକ୍ଷରୁ ଆସିଥିଲେ ନା କଣ, କେମିତି ଖବର ପାଇଲେ?
ସେମାନେ କହିଲେ ଆମେ ବର ପକ୍ଷରୁ ଆସିଛୁ ବୋଲି କହିଲେ।
କିନ୍ତୁ ବର ପକ୍ଷରୁ ଆସିନଥିଲେ?
ଆସିନଥିଲେ।
ନିଶ୍ଚିତ ଭାବରେ ମୃଣାଲ, ଶୁଣୁଥିଲେ ଗୋଟେ ପ୍ରକାର ଯଦି କହିବା, କଣ କହିବେ, ଘଟଣା କେମିତି ଥିଲା?
ପରେ ଏଇଟା ସେମାନେ ଏଇଟା ଯେତେବେଳେ ଆମେ ଏଇଟା ତାହାକୁ ଧରିଲୁ, ସେତେବେଳେ ଏଇଟା ସେ ପିଲାଟା କହିଲା, ଏଇଟା ଆମକୁ ସୁଶାନ୍ତ ଏଇଟା ବିଶ୍ୱାଳ ଆମକୁ ପଠେଇଛି ବରକୁ ମାରିବା ପାଇଁ, ମହଲେର ସିଏ ଆଉ ଗୋକୁଳ ବିଶ୍ୱାଳ।
ଶୁଣୁଥିଲେ ମୃଣାଲ, ଯାହା ସେମାନେ ଅଭିଯୋଗ କରିଛନ୍ତି ଯେ ଗୋଟିଏ ପ୍ରକାର ବରକୁ ମାରିବା ପାଇଁ ସେମାନେ ଯୋଜନା କରିକି ଆସିଥିଲେ, ଏଇଭଳି ମଧ୍ୟ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ପୋଲିସ ଯଦି ଦେଖିବା ଘଟଣାର ତଦନ୍ତ ଜାରି ରଖିଛି। 7 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଆମେ କହିପାରିବା, କାରଣ ଯାହା ଆଇଆଇସି ପ୍ରାଥମିକ ସୂଚନା ଦେଇଛନ୍ତି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଜମି ଜମା ବିବାଦରୁ ଏଇଭଳି ଏକ ଶତ୍ରୁତା ଉପୁଜିଥିଲା ଏବଂ ଜଣେ ଯିଏ ସୁଶାନ୍ତ ବିଶ୍ୱାଳ ତାଙ୍କୁ ପଠାଇଥିଲେ ବରକୁ ଏବଂ ଆଉ ଜଣେ ଯିଏ ସନ୍ତୋଷ ପ୍ରଧାନ, 2 ଜଣଙ୍କୁ ଟାର୍ଗେଟ କରିଥିଲେ ଏଇ ଅଭିଯୁକ୍ତମାନେ। ଏବଂ ଆସିଥିଲେ, ଏଇଭଳି ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି।
ସେମାନେ କେଉଁ ଅଞ୍ଚଳର ଚିତ୍ତରଞ୍ଜନ, ସେମାନେ କେଉଁ ଅଞ୍ଚଳର?
ଯାହା ସୂଚନା ରହିଛି, ଗାଇବା ଯୋଉ 7 ଜଣଙ୍କ ସେ ନେଇ ମଧ୍ୟ ପଚାରିଦେବା, ଯେହେତୁ କନ୍ୟା ପକ୍ଷର ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଯିବା। ଯୋଉ 7 ଜଣ ଆସିଥିଲେ ସେମାନେ କେଉଁ କେଉଁ ଅଞ୍ଚଳର?
ସେମାନେ ଗୋଟେ କୁକୁର ଖାଇ କହୁଥିଲେ, ଆଉ ଆମର ଉପରଝର, ଭୀମଡୁଙ୍ଗରି, ଆମର ଖାଲବନର ସେମାନେ କହୁଥିଲେ। ଆଉ 10 ଜଣ ଏଇଟା ଆଇଥିଲୁ, ଆଉ 7 ଜଣକୁ ଆମେ ଏଇଟା ପକଡ଼ିଛୁ। ଆଉ ସେମାନେ ତାମାନେ ଏ 3 ଜଣ ଏଇଟା ଫେରାଲ ଅଛନ୍ତି।
ଶୁଣୁଥିଲେ ମୃଣାଲ, ବିଶେଷ କରି ସେମାନେ ଦେଓଗାଁ ଥାନା ଅଞ୍ଚଳର ବିଭିନ୍ନ ଗାଁର ଏବଂ 7 ଜଣ ଏକାଠି ହୋଇଥିଲେ ଏବଂ ଯିଏ ସୁଶାନ୍ତ ବିଶ୍ୱାଳ ତାଙ୍କୁ କହିଥିଲେ ଯେ ବର ଏବଂ ଏହା ସହିତ ସନ୍ତୋଷ ପ୍ରଧାନ, ଏଇ 2 ଜଣଙ୍କୁ ଟାର୍ଗେଟ କରିଥିଲେ ଏଇ ଅଭିଯୁକ୍ତମାନେ। ଏବଂ ଯେତେବେଳେ ଆସିଥିଲେ, ଯୋଉ ଜାଗାରେ ବାହାଘର ଚାଲିଥିଲା ସେଇ ଜାଗାକୁ ଆସିଥିଲେ ଏବଂ ଯିଏ କନ୍ୟା ରହିଛନ୍ତି ତାଙ୍କର ବଡ଼ ଭାଇ ତାଙ୍କ ସହିତ ପ୍ରଥମରେ ଦେଖା ହୋଇଥିଲା, ଆଲୋଚନା କରିଥିଲେ ଏବଂ ଯାହା ଏବେ ସୂଚନା ଦେଇଛନ୍ତି ସେ ନବବଧୂ ଯିଏ ବର୍ତ୍ତମାନ ଆମେ କହିପାରିବା ତାଙ୍କର ବଡ଼ ଭାଇ, ସେ କହିଛନ୍ତି ଯେ ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲେ, ପଚାରିଥିଲେ କେଉଁ ପକ୍ଷର ଲୋକ, ତ ଯେତେବେଳେ ସଠିକ ଭାବରେ ଉତ୍ତର ଦେଇପାରିନଥିଲେ, ସନ୍ଦେହ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବଚସା ହୋଇଥିଲା, ଯୁକ୍ତିତର୍କ ହୋଇଥିଲା ଏବଂ ଯେତେବେଳେ ପଚାରିଥିଲେ ବର କୁଆଡ଼େ ଗଲା, ବରକୁ ଖୋଜିଥିଲେ, ହାତରେ ବନ୍ଦୁକ ଥିଲା, ଏଭଳି ଯେତେବେଳେ ସଙ୍ଗୀନ ଗୋଟିଏ ଚିତ୍ର ଆସିଥିଲା, ପରବର୍ତ୍ତୀ ସମୟରେ ଗାଁ ଲୋକ ଅଭିଯୁକ୍ତମାନଙ୍କୁ କାବୁ କରିଥିଲେ
ଏବଂ ବରଙ୍କର ବର ତାଙ୍କର ମଧ୍ୟ ନିଶ୍ଚୟ ପ୍ରତିକ୍ରିୟା ନେବାର ଆବଶ୍ୟକତା ରହିଛି। ୟାଙ୍କ ସହିତ କୌଣସି ପ୍ରକାର ପୂର୍ବ ଶତ୍ରୁତା ରହିଥିଲା କି, କିଭଳି ଭାବରେ ଯଦି ରହିଥିଲା କି ପ୍ରକାର ଶତ୍ରୁତା ଏବଂ କାହିଁକି ସେମାନେ ତାଙ୍କୁ ଖୋଜୁଥିଲେ? ଏବଂ ଯେଉଁ ସନ୍ତୋଷ ପ୍ରଧାନ କଥା କୁହାଯାଉଛି, ଯାହା ଆପଣ ସୂଚନା ଦେଉଛନ୍ତି, ସିଏ କିଏ ଏବଂ ଯେଉଁ ବର ରହିଛନ୍ତି ତାଙ୍କ ସହିତ ତାଙ୍କର କିଭଳି ଭାବରେ ସମ୍ପର୍କ ରହିଛି, ତାଙ୍କୁ କାହିଁକି ଟାର୍ଗେଟ କରାଯାଉଥିଲା, ଏ ସମ୍ପର୍କିତ ତଥ୍ୟ ନିଶ୍ଚୟ ଖୋଜିବାର ଆବଶ୍ୟକତା ରହିଛି। ପୋଲିସ ତଦନ୍ତ କେତେ ଦୂର କିଭଳି ଭାବରେ ଆଗଉଛି, ଯେହେତୁ ସମସ୍ତଙ୍କୁ ଅଟକ ରଖାଯାଇଛି ଯେଉଁ 7 ଜଣଙ୍କୁ?
ହଁ, ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଆବଶ୍ୟକତା ରହିଛି। ପୋଲିସ ଯେହେତୁ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ଜମି ଜମା ବିବାଦକୁ ନେଇ ଏଭଳି ଏକ ଘଟଣା ଘଟିଲା। କିନ୍ତୁ ବଡ଼ କଥା ହେଉଛି, ଯଦି ଜମି ଜମା ବିବାଦକୁ ନେଇ ଏଇଭଳି ଏକ ଘଟଣା ଘଟିଲା, ତାହେଲେ ଏଇଭଳି ଏକ ଦିନରେ ଗୋଟିଏ ବର ଯେତେବେଳେ ବାହା ହେବାକୁ ଆସିଛି, ସେଇ ଜାଗାରେ କାହିଁକି ତାଙ୍କୁ ଟାର୍ଗେଟ କରାଗଲା, ଏହା ମଧ୍ୟ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ମୃଣାଲ। ତ ବିଭିନ୍ନ ଦିଗରୁ ବର୍ତ୍ତମାନ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା। କିନ୍ତୁ ଯାହା ବର୍ତ୍ତମାନ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଆମେ କହିପାରିବା, ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଅପରପକ୍ଷରେ ପୋଲିସ ଘଟଣାର ତଦନ୍ତ ଜାରି ରହିଛି। ବିଭିନ୍ନ ଲୋକଙ୍କୁ ଡାକିଛି ପୋଲିସ ଏବଂ ଆଲୋଚନା କରୁଛି, ଆଉ କିଛି ନୂଆ ତଥ୍ୟ ବାହାରିବ କି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ମୃଣାଲ, ଜମି ଜମା ବିବାଦକୁ ନେଇ ଏଇଭଳି ଏକ ଘଟଣା ଘଟିଲା। ବନ୍ଧୁକ ଧରି ବାହା ହେବା ସମୟରେ ବରକୁ ଖୋଜିଥିଲେ ଅଭିଯୁକ୍ତ ଏବଂ
ସେମାନଙ୍କ ଭିତରେ ଜଣେ ନାବାଳକ, ଯେମିତି ଆପଣ କହୁଥିଲେ ଜଣେ ନାବାଳକ ମଧ୍ୟ ରହିଛି, ତାର ଭୂମିକା କ'ଣ?
ସିଏ ତାଙ୍କ ସହିତ ଆସିଥିଲେ, ନାବାଳକ ଜଣକ ମଧ୍ୟ ଆସିଥିଲେ ଏବଂ ଯେତେବେଳେ 7 ଜଣ ଅଭିଯୁକ୍ତ ଆସିଥିଲେ ଏକା ସାଙ୍ଗରେ ସେଇ ଜାଗାକୁ ଆସିଥିଲେ। ତ ନିଶ୍ଚିତ ଭାବରେ 7 ଜଣ ଅଭିଯୁକ୍ତ ଆସିଥିଲେ, ମାରଣାସ୍ତ୍ର ଧରିକି ଆସିଥିଲେ, ତା ଭିତରେ ଜଣେ ନାବାଳକ ଥିଲେ। ତ ନିଶ୍ଚିତ ଭାବରେ ଏଇ ଘଟଣାକୁ ମଧ୍ୟ ପୋଲିସ ଗୁରୁତ୍ୱ ସହ ନେଇକି ତଦନ୍ତ କରୁଛି, ନାବାଳକର କ'ଣ ଭୂମିକା ରହିଥିଲା। ଏବଂ ବଡ଼ କଥା ହେଉଛି ସମସ୍ତେ ମାତାଲ ଅବସ୍ଥାରେ ଆସିଥିଲେ। ତ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ଯୋଜନାବଦ୍ଧ ଭାବରେ ବର ଏବଂ ଆଉ ଜଣଙ୍କୁ ଟାର୍ଗେଟ କରିକି ଆସିଥିଲେ, ହତ୍ୟା କରିବା ପାଇଁ ଆସିଥିଲେ। ଏଇଭଳି ଏକ ସଙ୍ଗୀନ ଅଭିଯୋଗ ଯେତେବେଳେ ଆସିଛି ଏବଂ ମାରଣାସ୍ତ୍ର ସହିତ ବନ୍ଧୁକ ମଧ୍ୟ ଜବତ କରି ସାରିଛି ପୋଲିସ, କେଉଁଠି ନା କେଉଁଠି ଏହି ଘଟଣାକୁ ଗୁରୁତ୍ୱ ସହ ନେଇଛି ଦେଓଗାଁ ପୋଲିସ। 7 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଉଭୟ ପକ୍ଷରୁ, ବର ପକ୍ଷରୁ ଏବଂ କନ୍ୟା ପକ୍ଷରୁ, ଉଭୟ ପକ୍ଷରୁ ଦେଓଗାଁ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ 2ଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତ ଯିଏ ଯାହା ଇସାରାରେ ଆସିଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ କାବୁ କରିନାହିଁ। ଏନେଇ ମଧ୍ୟ ଆମେ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ସେ କହିଥିଲେ, ଯେହେତୁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ, କାଗଜପତ୍ର ଚାଲିଛି, ସେଇଥିପାଇଁ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେବେ। କିନ୍ତୁ ମୁଖ୍ୟ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇ ନାହିଁ।
କାଗଜପତ୍ର କରନ୍ତୁ, କିଛି ଅସୁବିଧା ନାହିଁ, ସେ ଆବଶ୍ୟକତା ନିଶ୍ଚୟ ରହିଛି କେତେବେଳେ, କାରଣ ଯେତେବେଳେ କୋର୍ଟରେ କାଗଜପତ୍ର ପେଶ କରାଯିବ, ସେହି ସମୟରେ କାଗଜପତ୍ର ଯେତେବେଳେ ଏ ପ୍ରକାର ଘଟଣା ଘଟିଛି, ସାଂଘାତିକ ଘଟଣା, ସେ ସମ୍ପର୍କିତ ତଥ୍ୟ ମଧ୍ୟ, ପ୍ରମାଣ ମଧ୍ୟ ପୋଲିସ ଦେବାର ଆବଶ୍ୟକତା ରହିଛି। ସେ ଅନୁସାରେ କାଗଜପତ୍ର କରନ୍ତୁ, କିନ୍ତୁ ତା ଭିତରେ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି ସେ କୁଆଡ଼େ ଖସି ନ ଯାଉ, କାଗଜପତ୍ର ବାହାନାରେ ସେ ପ୍ରକାର ବିଳମ୍ବ ଆଦୌ ଗ୍ରହଣୀୟ ହେବ ନାହିଁ। ଦେଖିବା କଥା କିଭଳି ଭାବରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ କାବୁ କରୁଛି ଏବଂ ଏ ପ୍ରକାରର ଘଟଣା ପଛର କିଏ ଖଳନାୟକ ଆଉ ତାଠାରୁ କିଭଳି ତଥ୍ୟ ମିଳୁଛି, ତା ଉପରେ ତା ମାନେ ତା ଉପରୁ ରହସ୍ୟ ଉନ୍ମୋଚନ କରୁଛି। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବା।